ଏଇ ମିଠା ଗୁଡ଼ାକୁ ଟିକେ ଦେଖନ୍ତୁ ତ ସାଙ୍ଗମାନେ, ଲାଗୁଛି ଏହା ଗାଜରରେ ବନା ହେଇଛି। ହଁ ସାଙ୍ଗମାନେ, ଏହା କେବଳ ଦୁଇଟି ଗାଜରରେ ଏତେ ସାରା ରସଗୋଲା ବନା ହେଇଛି। ଦେଖନ୍ତୁ କେତେ ସଫ୍ଟ ବନିଛି, ପୁରା ତୁଳା ପରି ନରମ ହେଇଛି। ପାଟିରେ ପକାଇଲା ମାନେ ପୁରା ପାଟିରେ ମିଳିଯିବ। ତ ଚାଲନ୍ତୁ ଏବେ ଆମେ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସବୁ ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଆମେ ରେସିପିଟା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ଗାଜରକୁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା, ସେଥିରେ ଆମେ ଗାଜରକୁ ଦେଇଦେବା। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, ମାନେ ଗାଈ କ୍ଷୀର। ଏଥିରେ ଆମେ ଅଳ୍ପ ଟିକେ କ୍ଷୀରକୁ ଦେଇଦେବା ଆଉ ଏ ଗାଜରକୁ ଆମେ ଫାଇନ୍ ପେଷ୍ଟ ବନେଇବା, ପୁରା ସ୍ମୁଥ୍ କରିକି। କ୍ଷୀରକୁ ମୁଁ ଏଠି ଆଗରୁ ଗରମ କରି ରଖିଦେଇଥିଲି। ଥଣ୍ଡା ହେଲା ପରେ ଯେଉଁ ମଲେଇ ଗୁଡ଼ା ପଡ଼ିଥାଏ, ତାକୁ ମଧ୍ୟ ଏଠି ନେଇଯାଉଛି। ଦେଖନ୍ତୁ, ଏଠି ଆମର ଗାଜର ପେଷ୍ଟ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସାଇ ନେବା ଆଉ ଏଥିରେ ଏବେ ଆମେ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ଘିଅ ଜାଗାରେ ଲାଇଟ୍ ଫ୍ଲେଭର ବାଲା ଯେକୌଣସି ବ୍ରାଣ୍ଡର ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଘିଅଟି ହାଲକା ଗରମ ହେଲା ପରେ ଏଥିରେ ଏବେ ଆମେ ଗୋଟେ କପ୍ ସୁଜିକୁ ଦେଇଦେବା ଆଉ ସୁଜିକୁ 1ରୁ 2 ମିନିଟ୍ ପାଇଁ ଭାଜିଦେବା। ବେଶୀ ଭାଜିବେନି, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କେବଳ ଏଠୁ କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିବା। ସୁଜି ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ହାଲକା ହାଲକା କରି କ୍ଷୀରକୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ଜନ୍ତି ନେବା। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥାନ୍ତୁ ଆଉ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ଏମିତି ଗୋଳାଉଥାନ୍ତୁ ଖଡ଼ିକା ସାହାଯ୍ୟରେ, ନହେଲେ ଏହା ବିଣ୍ଡି ପଡ଼ିଯିବାର ସମ୍ଭାବନା ଥାଏ। ସୁଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଯେଉଁ ଆଗରୁ ବନେଇ ରଖିଥିଲେ ଗାଜର ପେଷ୍ଟ, ତାକୁ ଆଡ଼୍ କରିଦେବା ଏବଂ ଏହାକୁ ମଧ୍ୟ ଭଲ ଭାବରେ ସୁଜି ସହିତ ମିଶାଇ ନେବା। ଆଉ ଏଠି ମିଠାକୁ ବାଲାନ୍ସ କରିବା ପାଇଁ ଏଠି ଆମେ ଅଳ୍ପ ଟିକେ ଲୁଣକୁ ଦେଇଦେବା ଆଉ ଏହାକୁ ମଧ୍ୟ ପୁଣି ସେମ୍ ପ୍ରୋସେସ୍ରେ ଏହାକୁ ଗୋଳେଇ ଚାଲିବା କଣ୍ଟିନ୍ୟୁଅସଲି, ଯାହାଫଳରେ କି ସ୍ମୁଥ୍ ହେଇକି ଏହା ଜନ୍ତି ହେଇଯିବ। ଦେଖନ୍ତୁ, ଗୋଟେ ସଫ୍ଟ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ଭଲ ଭାବରେ ଜନ୍ତିବା। ରସଗୋଲା ପାଇଁ ଏଠି ଆମର ଡୋଟି ପରଫେକ୍ଟଲି ରେଡ଼ି ହେଇଯାଇଛି। ଦେଖନ୍ତୁ, କଡ଼େଇ ଜମାରୁ ଲାଗୁନି, ତଳପଟୁ ଛାଡ଼ି ଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ କଭର୍ କରିକି ଛାଡ଼ିଦେବା। ମନେ ରଖନ୍ତୁ, କଭର୍ କରିକି ହିଁ ଥଣ୍ଡା ହେବାକୁ ଦିଅନ୍ତୁ, ଯାହାଫଳରେ କି ସୁଜି ଭଲ ଭାବରେ ସଫ୍ଟ ହେଇଯିବ, ଉପରୁ ଡ୍ରାଏ ହେବନି। ଡୋଟି ଥଣ୍ଡା ହେଲା ଭିତରେ ଆମେ ଚାଲନ୍ତୁ ରସଗୋଲା ପାଇଁ ଶିରାକୁ ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ତସଲାକୁ ବସେଇ ନେଇଛି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିଦେବା। ଗୋଟେ କପ୍ ଚିନି ପାଇଁ ଏଠି ମୁଁ 2 କପ୍ ପାଣିକୁ ଆଡ଼୍ କରୁଛି। ଚିନି ଏବଂ ପାଣିକୁ ଆଡ଼୍ କରିସାରିଲା ପରେ ଏହାକୁ ଆମେ ଭଲ ଭାବରେ ଫୁଟେଇ ନେବା। ଆଉ ଶିରାରେ ଗୋଟେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ ଏଠି ଦୁଇ ତିନିଟି ଗୁଜୁରାତିକୁ ପକାଇ ନେବା। ଆପଣ ଚାହିଁଲେ ଗୁଣ୍ଡ କରି ମଧ୍ୟ ପକାଇ ପାରିବେ। ଶିରାରେ କୌଣସି ପ୍ରକାର ତାର ଆସିବାର କିଛି ଦରକାର ନାହିଁ। ହାତକୁ ଯଦି ଟିକେ ଚିପଚିପା ଲାଗିଲା ଜାଣିବେ, ତାମାନେ ଶିରାଟା ପରଫେକ୍ଟଲି ରେଡ଼ି ହେଇଯାଇଛି। ସେଇ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଶିରା ପରଫେକ୍ଟଲି ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଥଣ୍ଡା ପାଇଁ ଯେଉଁ ଡୋ ବନେଇ ରଖିଥିଲେ, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଥିରେ ଆମେ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେବା ଆଉ 2-3 ଚାମଚ କ୍ଷୀର ପାଉଡ଼ରକୁ ଦେଇଦେବା। ଆପଣ ଯେକୌଣସି ବ୍ରାଣ୍ଡର କ୍ଷୀର ପାଉଡ଼ର ୟୁଜ୍ କରିପାରିବେ। ଏଠି ମୁଁ ଅମୁଲ ବ୍ରାଣ୍ଡର ନେଇଛି। ଏସବୁକୁ ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ଡୋଟି ମଧ୍ୟ ହାଲକା ଗରମ ଅଛି। ଆପଣ ଏଇ ଷ୍ଟେଜ୍ରେ ହିଁ ଏହାକୁ ଚକଟିବେ। ଅଧିକା ଯଦି ଥଣ୍ଡା କରିଦେବେ, ଡୋଟି ଡ୍ରାଏ ହେଇଯିବ। ଆଉ ଯଦି ଡୋଟି ଅଧିକା ସଫ୍ଟ ଲାଗୁଛି, ତାହେଲେ ଆପଣ ଚାହିଁଲେ ଏଠି 1ରୁ 2 ଚାମଚ ମଇଦାକୁ ମଧ୍ୟ ଦେଇପାରିବେ। ଏଠି ଆମର ଡୋଟି ଭଲ ଭାବରେ ଚକଟିକି ରେଡ଼ି ହେଇଯାଇଛି। ତଳେ ଆଉ ଜମାରୁ ଲାଗୁନି, ପୁରା ସ୍ମୁଥ୍ ହେଇ ଚକଟି ହେଇଯାଇଛି। ଏବେ ଆମେ ଏଥିରେ ଛୋଟ ଛୋଟ ଗୋଲା ନେବା ଆଉ ରସଗୋଲା ସେପ୍ ଦେଇଦେବା। ଆପଣଙ୍କ ପସନ୍ଦ ହିସାବରେ ଏଠି ଆପଣ ରସଗୋଲାର ସେପ୍ ଦେଇପାରିବେ, କିନ୍ତୁ ମନେ ରଖନ୍ତୁ, ରସଗୋଲା ଆପଣ ଯେଉଁ ସାଇଜ୍ରେ ବନେଇବାକୁ ଚାହୁଁଥିବେ, ତାକୁ ଟିକେ ଛୋଟ କରିବେ, କାରଣ ଷ୍ଟିମ୍ ହେଲା ପରେ କିମ୍ବା ଚାଷନୀ ପଡ଼ିଲା ପରେ ରସଗୋଲା ସାଇଜ୍ଟି ଡବଲ୍ ହେଇଯାଇଥାଏ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ବନାଉଛି ସିଲିଣ୍ଡର ସେପ୍ରେ। ଆପଣ ଚାହିଁଲେ ରାଉଣ୍ଡ ସେପ୍ ମଧ୍ୟ ବନେଇ ପାରିବେ। ଏଇ ପ୍ରୋସେସ୍ରେ ଆମେ ଚାଲନ୍ତୁ ସବୁ ରସଗୋଲା ଗୁଡ଼ାକ ବନେଇ ନେବା। ଦେଖନ୍ତୁ, ଆଉ ମନେ ରଖନ୍ତୁ, ଟିକେ ହାତରେ ବେଶୀ ସମୟ ଟିକେ ଏମିତି ଚକଟିବେ, ମାନେ ଏମିତି ରାଉଣ୍ଡ ରାଉଣ୍ଡ ହାତରେ ବେଲିବେ, ଯାହାଫଳରେ ସ୍ମୁଥ୍ ହେବ, କୌଣସି ପଟୁ କ୍ରାସ୍ ଆସିବାର ରିସ୍କ ରହିବନି। ଦେଖନ୍ତୁ, ଏଠି ମୁଁ ସବୁ ରସଗୋଲା ବଲ୍ ଗୁଡ଼ାକ ବନେଇ ନେଇଛି। ଆପଣମାନେ ଚାହିଁଲେ ଏହାକୁ ଫ୍ରାଏ କରି ଗୋଲାପଜାମୁନ ମଧ୍ୟ ବନେଇ ପାରିବେ, କିନ୍ତୁ ଆମେ ଯେହେତୁ ଏଠି ରସଗୋଲା ବନାଇବା, ଏହାକୁ ଏବେ ଆମେ ଷ୍ଟିମ୍ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସେଇ ନେବା ଏବଂ ସେଥିରେ ପାଣିକୁ ଦେଇଦେବା। ପାଣି ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଷ୍ଟିମର ଷ୍ଟାଣ୍ଡକୁ ଦେଇଦେବା। ତା ଉପରେ ଆମେ ଗୋଟେ ଜାଲିର ବାସନକୁ ଦେଇଦେବା। ଯଦି ଜାଲିଦାର କୌଣସି ବାସନ ନାହିଁ, ଆପଣ ଚାହିଁଲେ ଗୋଟେ ପ୍ଲେଟ୍କୁ ମଧ୍ୟ ନେଇପାରିବେ ବା ଥାଲିକୁ। ଥାଲି ଉପରେ ଆମେ ଗୋଟେ ଗୋଟେ କରି ସବୁ ରସଗୋଲାକୁ ଦେଇଦେବା। ଯେଉଁ ରସଗୋଲା ବଲ୍ ବନେଇଥିଲେ, ଟିକେ ଛାଡ଼ି ଛାଡ଼ିକି ରଖିବା, କାରଣ ଷ୍ଟିମ୍ ହେଲା ପରେ ଆଉ ଟିକେ ବଡ଼ ହେଇଯିବ। ସବୁକୁ ଦେଇସାରି ଏହାକୁ ଆମେ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ରସଗୋଲାକୁ ଏଠି ଷ୍ଟିମ୍ କରିବାର 15ରୁ 20 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏହାକୁ ଆମେ ଗରମ ଗରମ ଯେଉଁ ଶିରା ବନେଇ ରଖିଥିଲୁ, ସେଥିରେ ଦେଇଦେବା। ଯଦି ଶିରା ଥଣ୍ଡା ଅଛି, ତାହେଲେ ହାଲକା ଟିକେ ଗରମ କରିନିଅନ୍ତୁ। ଗରମ ଶିରା ଦେବା ଦ୍ୱାରା ଭଲ ଭାବରେ ଶିରା ଗୁଡ଼ାକ ସକ୍ କରିପାରେ ରସଗୋଲା ଗୁଡ଼ାକ। ଶିରାରେ ଦେଇ ସାରିଲା ପରେ ଏଇ ବୋଲ୍ ଗୁଡ଼ାକ ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ ଆମେ କଭର୍ କରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ରସଗୋଲା ଟିକେ ଭଲ ଭାବରେ ସଫ୍ଟ ହେଇଯିବ ଆଉ ଭିତରକୁ ଶିରା ଗୁଡ଼ାକ ଭଲ ଭାବରେ ଅବଜର୍ଭ କରିପାରିବ। 2 ଘଣ୍ଟା ପର୍ଯ୍ୟନ୍ତ ଶିରାରେ ରସଗୋଲାକୁ ରଖିବା ପରେ ଦେଖନ୍ତୁ, ଶିରା ଗୁଡ଼ାକ ଭଲ ଭାବରେ ସକ୍ କରି ନେଇଛି ଆଉ ସାଇଜ୍ରେ ମଧ୍ୟ ଡବଲ ହେଇଯାଇଛି। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ପୁରା ତୁଳା ପରି ନରମ ହେଇଛି। ଲାଗୁନି ଯେ ଏଇଟା ଗାଜରରେ ବନେଇଛି, ଘରେ ବନିଛି। ଦେଖନ୍ତୁ, କେତେ ସ୍ପଞ୍ଜି ଦେଖାଯାଉଛି, ପୁରା ରସଭରା ଦେଖାଯାଉଛି। ଏଠି ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଭିତରୁ କେତେ ରସ ଭଲ ଭାବରେ ସକ୍ କରିଛି। ବହୁତ ସହଜରେ ମଧ୍ୟ ମିଠାଟି କଟିଯାଉଛି। ଆପଣମାନେ ଗାଜର ସରିବା ପୂର୍ବରୁ ଏହି ପ୍ରୋସେସ୍ ଥରେ ନିଶ୍ଚୟ ବନେଇ ଘରେ ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। ଛେନା ରସଗୋଲା ଠାରୁ ଏହାର ଟେଷ୍ଟ ଟିକେ ଅଲଗା ପ୍ରକାର ଥାଏ, ୟୁନିକ୍ ଥାଏ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥାଏ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ତାହେଲେ ଏମିତି ନୂଆ ନୂଆ ରେସିପି ଗୁଡ଼ାକ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।